ଏ ଚାରିପିଟି କ'ଣ ଘାସ, ଏଠି କ'ଣ ଗୋଟେ ପତା ଫତା ଥୁଆ ହେଇଛି। ଆଜି କ'ଣ କରିବେ କି ମତେ ଛାଡ଼ିଛନ୍ତି ଶଳା ଲାଷ୍ଟ ମତେ ଶଳା ହାଣିକି ଖାଇବି।
ଆରେ ଶଙ୍କରା, ଏ ଛେଳିଟା କୋଉଠୁ ଆଣିଛୁ ମ? କଣ ଭାରି ଗପୁଛି ଏଠି? କୋଉ ଗାଁ ନେଇକି ଆସିଛୁ ଛେଳିଟାକୁ?
ଆଜ୍ଞା?
ମୟୂରଭଞ୍ଜ ବାଲେଶ୍ୱର ଆଡୁ ନେଇକି ଆସିଛୁ ବୋଧେ।
ଆରେ ଭାଇ, ଏଟା କୋଉ ଜାଗା?
ଏଟା ଯାଜପୁର। ତୁମେ କୋଉଠୁ ଆସିଛୁ ମ? ଏଟା ଖାସି ନା ଛାଡ଼ ବୋଦାଟା ମ?
ଆରେ ଭାଇ, ମତେ କହିଲ ଚାଲ, କଟକରେ ଗୋଟେ ପାର୍କ ଅଛି, କେତେ ସୁନ୍ଦରିଆ ସୁନ୍ଦରିଆ ଧଳା ଛେଳି ଗୁଡ଼ାକ ଆଇଛନ୍ତି, ସେଇଠିକି ଆଣିକି ଦେଖିଲା ବେଳକୁ ମତେ ଆଣିକି ଏଠି ରସି ବାନ୍ଧିକି ମତେ ଫାଶୀ ଦେବାର ବ୍ୟସ୍ତ।
ମତେ 35 ବର୍ଷ ହେଲାଣି, ମୁଁ ଏଯାଏ ବାହା ହେଇନି, ଗୋଟେ ଗୋରୀ ଝିଅ ପାଉନି। ଧଳା ଛେଳି ଦେଖିବା ପାଇଁ ମୟୂରଭଞ୍ଜରୁ ଚାଲି ଆସିଛୁ କଟକକୁ।
ସମିତିଙ୍କର ଜୀବନ ଲୋଭ ଅଛି, ଟିକେ ମୋ ମାୟା ଅଛି। ତ କାହିଁକି ବୁଝିପାରୁନା? ଆମେ ଛେଳି ହେଲେ ବୋଲି କ'ଣ ଛେଳି କେବେ କିଛି ନାହିଁ? ଆମେ କ'ଣ ଭଲ ପାଇପାରିବୁନୁ? ଆଁ?
ଆବେ ତୁ ବୋଦାଟା ହେଇଥିଲେ ଭଲ ପାଇଥାନ୍ତୁ, ଖାସିଟା ଭଲ କେମିତି ପାଇବୁ? ତୋର କଣ ସେଇଟା ଅଛି?
ନାଇଁ। ଆରେ ମୋର ବା ସେଇଟା ଥିଲା। ବୁଝିପାରିବନି ମୋ ମନ ଦୁଃଖ କଥା। ଏବେ ଛେଳି ହେଲେ ଆମର ବି ଗୋଟେ ଫିଲିଙ୍ଗସ୍ ଅଛି, ତମେ ବୁଝିପାରୁଛ କି ନାହିଁ?
ମୋର କିଛି ନାହିଁ ହେଲା। ତୁମେ କେବଳ ଜନ୍ମ ହେଇଛ, ବ୍ରତ ହବ, ତୁମର ଛୋଟବେଳେ କଟା ହେଇଥିଲା, ବଡ଼ ହେଲା ବେଳେ ଦେଖ କଟା ହବ।
କିସ କହିଲୁ? ଆରେ ମୋର ବି ଭାଇ ଗୋଟେ ଫ୍ୟାମିଲି ଥିଲା। ଆରେ ଭାଇ, ମତେ କଟକ ବାଲିଯାତ୍ରା ପାଇକି ଆଣିକି ମୋ ଫ୍ୟାମିଲି ମାନଙ୍କୁ ସବୁ ବାହାଘର ଭୋଜିରେ ସବୁ ସାଥି ଖାଇବାକୁ ଦେଇଥିଲେ।
ତାହେଲେ ତୁ ଠିକ ଜାଗାକୁ ଆସିଛୁ। ଆଉ ତୋ ଫ୍ୟାମିଲିକୁ ମୁକ୍ତି ଆଉ କିଏ ଦେଇଥିଲା? ତତେ ଆଜି ମୁଁ ମୁକ୍ତି ଦେଇଦେବି।
ଆରେ ତମେ କାହିଁକି କିସ ବୁଝିପାରୁନା?
ତ ଖୁସି ହେବା କଥା।
ଆମ ଛେଳିରେ କ'ଣ ଗୋଟେ ମନ ନାହିଁ, ହୃଦୟ ନାହିଁ, ଆମର କ'ଣ କିଛି ଗୋଟେ ନାହିଁ? ଆମର ବି ଗୋଟେ ଜୀବନ। ସେ ବୁଝିପାରୁନା। ଆମକୁ ଜିଅନ୍ତା ମାରିକି ହାଣିକି ପୁରା ଖାଇକି ପୁରା ସରେଇ ଦେବା। କାହିଁକି ଆମ ଦୁଃଖ କଥା ବୁଝିପାରୁନା? ଆରେ ମୋର ଗୋଟେ ପରିବାର ଥିଲା, ଗୋଟେ ବଡ଼ ପରିବାର। ମୋର ଗୋଟେ ଝିଅଟେ ଥିଲା, ଆଉ ଗୋଟେ ଅଣ୍ଡ୍ରା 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 ପୁଅଟେ ଥିଲା। ଏ ଭାରି ଚାଲାକ। ମୋ ବୋଉକୁ ଛାଡ଼ିଦେଇ ମାନେ ଚାରିଟା ଚାରିଟା ପଦା ଖୁସି ମାରିକି ପଳେଇ ଆସିବ। ବୁଝିପାରିବନି। ସେଇଟା ଖାଇବାକୁ ଦେଇକି ରଖି।
ଆଉ ସେଇଥିପାଇଁ କଟା ହେଇଗଲା। ସେ ଅତି ଉତ୍ପାତ ହଉଥିଲା, ତାକୁ କାଟିଦେଲେ। ଆଜି ତୁ କଟା ହବ। ଆଜି ଏଠି ମୋର 200 କେଜି ମଟନ ଅଛି ଅର୍ଡ଼ର। ତୁ ତା ଭିତରେ କୁଆଡ଼େ ହଜିଯିବୁ ନା? 200 କେଜି ମଟନ ଭିତରେ ତୁ ବୋଧେ କାହା 10 ଜଣ 20 ଜଣ ଭାଗ୍ୟ ଯଦି ଖଣ୍ଡେ ମିଳିବୁ ମିଳିବୁ। ତ ପୁରା ଛେଲିକି ଆଜି ପୁରା ବିକିଦେବି ପାଣି ମିଶେଇକି। ତୁ କେତେ କେଜି ଥିଲୁ କହିଲୁ? 15 କେଜି ତ? 25 କେଜି କହିଲେ ପାଣି ମିଶେଇକି।
ଆରେ ଭାଇ, ମତେ ତ 4 ଦିନ ହେଲାଣି ଏଠି ବାନ୍ଧିକି ରଖିଛ। ଟିକେ ତୁରାଣି, ଟିକେ ପାଣି କିଛି ବି ଦବାର ନାହିଁ। ମୋର ଯୋଉ ବଡି କଣ୍ଡିସନ, ତା ଦେହରେ ଖାଇବା ପିଇବା ଉପାସରେ ବା ମୋର କଣ ଆଉ ଅଛି? ମୋ ନାଡ଼ ପାତଟା ଭୁଇଁ ନେଇଗଲାଣି।
ଆରେ ତୋର ଥାଉ ନଥାଉ, ଆମେ କାଟିକି ତମେ ବିକିଦେଲେ ଗଲା।
ନା।
ଥରେ ଯିଏ ଖାଇବେ, ବରଯାତ୍ରୀ ଆସିଥିବେ, ସିଏ ତାଙ୍କର ଝାଡ଼ା ହେବେ, ତାଙ୍କର ମେଡ଼ିକାଲରେ ପଡ଼ିବେ, ଆମର କ'ଣ ଅଛି?
ଆରେ ଭାଇ, ତମେ କାହିଁକି ବୁଝିପାରୁନା କର? ଏଇଟା କ'ଣ ଠିକ୍ ହଉଛି? ତମେ ଏ ଯୋଉ ଖାସି ଗୁଡ଼ାକ ଆଣି ଯୋଉ କାଟୁଛ।
ଏଟା ଅଧିକ ଫିଲୋସଫି ଛାଡ଼ିଲା। ତୁ କ'ଣ କହୁଛୁ? ତୁ ଏମିତି ମତେ ମୋଟିଭେଟ୍ କଲେ ମୁଁ ଆଉ ମୋ ଚମାର ସଂସ୍ଥା ଛାଡ଼ିଦେବି ନା କ'ଣ? ଏଟା ମୋ ବୃତ୍ତି ବା। ମୁଁ ତତେ ହାଣିଲେ ବିକିଲେ 2 ପଇସା ରୋଜଗାର କଲେ ମୋର ଘରେ ଚଳିବେ, ବାପା ମା ଭାଇ ଭଉଣୀ କେତେ ଅଛନ୍ତି। ଆଉ ତୁ ମତେ ଏମିତି କହିଲେ ମୁଁ କେମିତି ବେପାର କରିବି?
ଶୁଣ ଶୁଣ ଭାଇ ଶୁଣ, ଆମକୁ ସିନା ହାଣି ଦଉଛ, କିନ୍ତୁ ଆଉ ଜଣେ ତମକୁ ଦେଖୁ କିଏ ଜାଣିଛ?
କିଏ?
ଉପର ଉପର।
ଉପରେ? ଉପରେ ତ କିଛି ନାହିଁ, ଏଠି ତ ଆକାଶ ଅଛି।
ଉପର ମାନେ ବୁଝିପାରୁନ, ଭଗବାନ ଦେଖୁଛନ୍ତି।
ଆଉ ଭଗବାନ ତ ସବୁ କିଛି ଦେଖୁଛନ୍ତି। ଆଉ ଭଗବାନ ଆଉ ଦେଖିଛନ୍ତି, ଆଉ ଦେଖି ଚାହିଁକି ଆଉ ତ ଜନ୍ମ ଦେଇଛନ୍ତି ଚମାର କୁଳରେ।
ତମକୁ ତମକୁ ଛାଡ଼ିବେ ନାହିଁ, ତମକୁ ଆମ ରକମ ହାଣିବେ।
ତମକୁ ହାଣିବି ବୋଲି।
ତମେ ସୁଧୁରିବନି, ମଣିଷ ମାନେ ସୁଧୁରିବନି, ତମେ ଯୋଉ ଉତ୍ପାତ ହଉଛ।
ତୋର ମୁକ୍ତିଟା ମୋ ହାତରେ ଲେଖା ହେଇଛି, ଭଗବାନ ଲେଖିଛନ୍ତି। ତୁ ଏତେ ଗପିଲେ କ'ଣ ହବ? ମୁଁ ଏଥିରେ ହାଣିକି ଭେଜାଲ କରିକି ବିକିଦେବି।
ଆରେ ସତ କହିଲ, ଆମକୁ ଯୋଉ ହାଣିକି ମାରିକି ଖାଉଛ, ପ୍ରକୃତରେ କେମିତି ଲାଗୁଛି?
ହଁ, ତୁ ଯଦି କହିବୁ ନହେଲେ ତୋ ପାଇଁ ହୋଟେଲରୁ ମଗାଇବି, ମଟନ ହବ, ଆଉ ତୁ ଟେଷ୍ଟ କରିବୁ ନିଜ ମାଂସ କେମିତି ଲାଗୁଛି, ଖାଇବି, ତାପରେ ଜଣା ହବ ମୋ ହାତରେ ଆଉ।
ନା, ଆମକୁ ହାଣିକି ଆମକୁ ଖାଇବାକୁ ଦବ, ଧନ୍ୟ କହିବ ଭାଇ ତମକୁ। ମତେ ଆମକୁ ଖାଇକି ତମେ ପେଟ ବଢେଇଲ, ପେଟ ବଢେଇକି ପୁରା।
ନା ରେ, ସେ କଥା ନୁହେଁ। କାଳିଆ ଚମାର ପେଟ ତା ଫ୍ୟାମିଲି, ଏଟା ଯୋଉ ଫ୍ୟାମିଲି ପ୍ୟାକ୍ ଜାଣିଛୁ ନା? ଫ୍ୟାମିଲି ପ୍ୟାକ୍ କୁହନ୍ତି, ଏଟା ତା ବଂଶଗତ ପେଟ ଏଟା।
ନା, ଦେଖୁନା, ଗୋଟେ ମଇଁଷା ଭାଇ ଆମକୁ ଖାଇ।
ଆରେ ଖାଇକି ନା ବଳ ହେଲେ ମୁଁ ଆଣିବି, 2 କୁଇଣ୍ଟାଲ ମଟନ ଆଣିବି ବର୍ତ୍ତମାନ।
ଆରେ ଭାଇ, ତମେ ତ ଆମ ହାଣିଲ, ଯୋଉ ମୋ ପୁଅଟାକୁ ଯୋଉ ହାଣିଥିଲ, ଏଇଟା କୋଉ ଜାଗାରେ ନେଇକି ହାଣିଥିଲ କହିଲ?
ମୁଁ ହାଣିନି ଭାଇ ତୋ ପୁଅକୁ।
ଆଉ?
ମୋ ପୁଅକୁ କିଏ କୋଉଠି କଟକରେ ହାଣିଦେଲା, ଏଟା ଭାଇ ଯାଜପୁର। ଏଠି ଭାଇ ମୁଁ ତତେ ହାଣିଛି, ତତେ ଆଜି ହାଣିବି। ଏ ଶଙ୍କରା, ଏଟା କୋଉଠୁ ଆଣିଯିବ? ଭାରି ଗପୁଛି। ତୁ ଜଲ୍ଦି ଆକୁ ଖୋଲିଲୁ। ଆଜି ତ ହଣା ହବୁ, ତୁ ଏତେ ଗପ ନା, ମୁଁ ତତେ ହାଣିବି ବର୍ତ୍ତମାନ।
ମତେ ଯୋଉ ବାନ୍ଧିକି ରଖିଛ, ମୋ ପେଟ ପୁରା ପିଇଗଲାଣି।
ଆଜି ତ ହଣାରେ ଯିବୁ।
ଝାଡ଼ା କରିବି କଣ, ମୋ ତ ଅଲରେଡି ହେଇଗଲାଣି ନା କଣ? ପଛ ଦେଖୁନା, ନେଣ୍ଡ ବାହାରୁଛି। ଦେଖ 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 ଦେଖ। ଆରେ ଭାଇ, କିଶୋର ଭାଇ ଦେଖିଛ? କିଶୋର ଭାଇ, ଆରେ ମତେ ସେ ଧରି ନେଇଥିଲା, ମୁଁ ସେଠୁ ଖସିକି ପଳେଇ ଆଇଛି। ତା ବଡି ଦେଖିଛ?
ସିଏ ତ ଗୋଟେ ବଡ ହଣାରେ।
ସେଠୁ ଆଇଛି। ତମେ ମତେ ଧରିକି ଯୋଉ ଅବସ୍ଥା କରିଛ।
ଆରେ ଶଙ୍କରା, ଆକୁ ନେଲୁ, ମୁଁ ଆଗରୁ ନେଲୁ। ଇଏ ପ୍ୟାଥେଟିକ ପକେଇ ମତେ କନ୍ଦେଇ ସାରିଲାଣି। ମୁଁ ଆସରେ ଚମାର ବୃତ୍ତି ଛାଡ଼ିଲି, ତୁ ବୁଝ ମୋ ପାଇଁ ଚେନ୍ନାଇ ତାମିଲନାଡୁ କୁଆଡ଼େ ଯାଇକି ମୁଁ ଯାଇକି ସେଠି ଧାନ ଖଟିକି ପଚାରେ, କିନ୍ତୁ ଆକୁ ଆଉ ଆସିବି।
ମୁଁ ମତେ ଯଦି ହାଣି, ମୋ ସିଂହ ଦେଖୁଥିଲା ନାଳ ପଟ ସିଂହ ଅନାନି, ଗୋଟେ ଭୂଷା ନେଲି ତୋ ପେଟକୁ ହେଇଗଲା। ମୋ ବଟି ଦେଖୁ ତ, ବଟି ମୋ ଥିଲା ଶନି ଦେବା ରକମ ବଟି, ବୁଝିପାରିବ? ଶନି ଦେବା ରକମ ବଟି ଥିଲା। ଆଉ ଲୋକ ଦେଖିଲେ ଡରୁଥିଲେ। ଏ ସିଂହରେ ମୁଁ 18 ଜଣଙ୍କୁ ମାରିଥିଲି। ଆରେ ଭାଇ, କାହିଁକି କହିଲ ବୁଝିପାରୁନା? ଆରେ ଆମ ଜାତିଟାକୁ ତମେ ଲୋପ କରିବ ନା କ'ଣ? ଏ ବିଶ୍ୱାସ କରନା, ଆଗରୁ ଯୋଉ ଡାଇରେସର ମାନେ ଥିଲେ, କେତେ ଜୀବଜନ୍ତୁ ଥିଲେ, ସବୁ ତ ମାରିକି ସବୁ ସାରି ସାରିଲ। ଆଉ ଏଇ ଯୋଉ ଛେଳି ଅଛି, ତମେ ଭାବ, ପିଲା ଛୁଆ ଯୋଉ ଆମେ ତମ ଛପାରେ ବହିରେ ଦେଖୁଛନ୍ତି ଛେଳି ଛପା, ସେ ଛପାଟା ଆଉ ନଥିବ। ଆମେ ତ ନଥିଲୁ, ଛେଳି କୋଉଠି ଥିବ?